ମୋର ନାଁ ରାଜେଶ କୁମାର ଦୁର୍ଗାସିଏ। ମୋର ବାପାଙ୍କର ନାଁ ଦୁର୍ଗା ସନ୍ମୁଖର। ମୋର ଗାଁ ତ ରାଣୀପେଣ୍ଟା। ତ ଏଇଟେ ଲ୍ୟାଣ୍ଡ ଅଛି କି ଲ୍ୟାଣ୍ଡ ମୋ ପଇସାରେ ଲ୍ୟାଣ୍ଡ ଅଛି। ଲ୍ୟାଣ୍ଡ ମୋର ଗ୍ରାଣ୍ଡ ମା ଗ୍ରାଣ୍ଡ ଫାଦର ସେ ମୋ ଫ୍ୟାମିଲିକୁ ଆସିଲା। ये प्रॉपर्टी तो चार भाई लोगों का प्रॉपर्टी है। ये प्रॉपर्ଟି ରେ ମୁଁ ଆଗରୁ ବଡ଼ ବଡ଼ ନାନା ଥିଲେ, ତାଙ୍କ ନାଁରେ ହେଲା। ପରେ ସବୁ ଶାଶୁ କାମ ସବୁ ଏଇ କାଲମ ସବୁ ଏଟେ କରୁଛନ୍ତି। ଆମ 30 ବର୍ଷରୁ ଆମ ଲୋକ କରୁଛନ୍ତି ଏଠି। ପରେ ମୋର ବଡ଼ ମା ଏଠି ତାଙ୍କେ ଲ୍ୟାଣ୍ଡ ବିକିବାକେ ଲୋକ ସବୁ ମିଲେଇକି ମିଶିକି ଏ ସବୁ ରାତେ ରାତେ ଗୋଟେ ଦିନରେ ସବୁ ବିକ୍ରି କରିକି ଏଠି ସେ ପଳେଇଲେ, ବାହାର ପଳେଇଲେ। ମୁଁ ଏଠି ଦେଖିକି ଆମ ଲୋକ ବାହାର ରହୁଛନ୍ତି, ମୋର ଭାଇ ମୁଁ ବାହାର ରହୁଛନ୍ତି। ये सब लोग ବେଶୀ एल्डरली लोग है। ये तो मेरा भाई तो ये पैरालिसिस पेशेंट है। इसे हम लोग उधर से ଆସିଲା ପରେ सब कुछ ବିକିକି ଚାଲି ପଳେଇଲେ। ମୁଁ ଏଇ କଲେକ୍ଟର ପାସ୍, କଲେକ୍ଟର ଗ୍ରିଭେନ୍ସ ପରେ ପଳେଇଲି। ତାଙ୍କୁ ଆମର ରିକ୍ୱେଷ୍ଟ କରିଥିଲି, ତ ଆକ୍ସେପ୍ଟ କରିକି ମୁଁ କରିବାକୁ ଆସୁରାନ୍ସ ଆମକୁ ଦେଇଥିଲି। ଏବେ ମୁଁ ଆର ଗୋଟେ ମୁଁ ଆମ ଲୋକ ଆମ ଉପରେ सब लोगों को ଆର ଗୋଟେ ପୋଲିସ ମାନଙ୍କୁ ଆର ରେଭିନ୍ୟୁ ଡିପାର୍ଟମେଣ୍ଟକୁ, କଲେକ୍ଟରକୁ ଆର ସବ୍ କଲେକ୍ଟର ସବୁକୁ ରିକ୍ୱେଷ୍ଟ କରୁଛନ୍ତି, ଆମ ଉପରେ ଜଷ୍ଟିସ୍ ଦେବାକୁ ମୁଇଁ ବେଶୀ ରିକ୍ୱେଷ୍ଟ କରୁଛନ୍ତି। ଆସନ୍ତୁ।